ସାର୍, ଯାହା ବର୍ତ୍ତମାନ ଖବର ଆସୁଛି ଯେ ବିଜୁ ଜନତା ଦଳ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି, ଅଲରେଡ଼ି ତ ଆପଣଙ୍କ ପାଖରେ ମ୍ୟାଜିକ୍ ନମ୍ବରଠୁ ଅଧିକା ସଂଖ୍ୟା ଅଛି, ଭୋଟରୁ ସେମାନେ ବିରତ ରହିବେ। ସାର୍, ଏହାର ଇମ୍ପାକ୍ଟ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ସେ ପରିପ୍ରେକ୍ଷୀରେ ଏଠି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଏବଂ କେନ୍ଦ୍ର ସ୍ତରୀୟ ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେଟା ତାଙ୍କ ଉପରେ ଅଛି। ମୁଁ ସେ ବାବଦରେ ବହୁତ ବଡ଼ ଟିପ୍ପଣୀ ଦେବାକୁ ମୁଁ ଚାହୁଁନାହିଁ, ଯେହେତୁ ଏଠି ଆପଣ ଦିଲ୍ଲୀରେ ତାଙ୍କଠୁ ଖବର ନେଇପାରିବେ। ମୁଁ କେବଳ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯେହେତୁ ସାଂସଦମାନଙ୍କର ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ଏଠି ପାର୍ଲାମେଣ୍ଟରେ ଏବଂ ତା ସହିତ ଉପରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ହିଁ ଟ୍ରେନିଂ ଅଛି। ଇଏ ସମସ୍ତ କଥାକୁ ଦେଖିକିରି ଯେ ଓଡ଼ିଶାର ସବୁ ଏମ୍ପି ମାନେ ଯେହେତୁ ଦିଲ୍ଲୀରେ ଅଛନ୍ତି, ମୁଁ ଆଗରୁ ବି କହିଥିଲି ପ୍ରଥମ ବୈଠକରେ ଯେ ଯେତେବେଳେ ଆପଣମାନେ ଏକାଠି ଦିଲ୍ଲୀରେ ଥିବେ, ସେତେବେଳେ ମୁଁ ମଧ୍ୟ ଆପଣମାନଙ୍କ ସହିତ ମିଶିବି ବୋଲି। ସେ କାରଣରୁ ଆଜି ତାଙ୍କ ସହିତ ଏଠି ଗୋଟିଏ ଏକତ୍ରୀକରଣ ଏଠି ହେଇଥିଲା। ମୁଁ ତାଙ୍କୁ କହିଥିଲି ମୁଁ ଆପଣମାନଙ୍କ ସହିତ ଭେଟିବି ବୋଲି। ମୁଁ ତାଙ୍କ ସହିତ ଭେଟିକି ବିଶେଷ କରିକିରି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏବଂ ବିଶେଷ କରିକି ଆଗାମୀ 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ସେ ପରିପ୍ରେକ୍ଷୀରେ ଓଡ଼ିଶାରେ କିଭଳି ଭାବରେ ବିଧାନସଭା ଚାଲିବ ଏବଂ ଓଡ଼ିଶାର କେଉଁ ବିଷୟକୁ ନେଇକରି କ'ଣ ନିଷ୍ପତ୍ତି ନେବା କଥା, ତାଙ୍କ ଉପରେ ଗୋଟେ ଆଲୋଚନା ଥିଲା। ସାଂସଦମାନଙ୍କର ବାକି ବିଭିନ୍ନ ତାଙ୍କର ସ୍ଥାନୀୟ ସମସ୍ୟା ଉପରେ କିଛି ଟିପ୍ପଣୀ ସେମାନେ ସବୁ ରଖୁଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କର ସହିତ ଦିଲ୍ଲୀରେ ଯେହେତୁ ଏକାଠି ହେଇଛନ୍ତି, ଏକତ୍ରୀକରଣରେ ମୁଁ ତାଙ୍କ ସହିତ ସାମିଲ ହେବା, ଏଇଟା ଗୋଟେ ବହୁତ ବଡ଼, ମୁଁ ଭାବିଲି ଯେ ଏଇଟା ତାଙ୍କ ସହିତ ଭେଟ ହେବାର ଗୋଟେ ବଡ଼ ସୁଯୋଗ, ଆଉ ସେ ସୁଯୋଗର ଫାଇଦା ବି ନେବା କଥା। ଅର୍ଥାତ୍ ସାଂସଦମାନଙ୍କର ଜରିଆରେ ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱାରା ଅନେକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, କାମ କରିବା ପାଇଁ ତାଙ୍କ ମାଧ୍ୟମରେ ହେଇପାରିବ। ତାଙ୍କର ସମସ୍ୟା ମଧ୍ୟ ଓଡ଼ିଶାରେ ତାଙ୍କ ବିଧାନସଭା ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯାହା ଅଛି ଆଲୋଚନା କରି ତା'ର ସମାଧାନ କରିବା ପାଇଁ। ଆଉ ବାକି ନିର୍ବାଚନ ତ ଅଛି, ସେ ବିଷୟରେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ତାଙ୍କର ବକ୍ତବ୍ୟ ରଖିବେ। ଏଣୁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଇଏ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ସେ ନିର୍ବାଚନରେ ନିଶ୍ଚିତ ଭାବରେ ସଂଖ୍ୟା ଏନ୍ଡିଏର ଅଧିକ ଅଛି। ସେ ଦୃଷ୍ଟିକୋଣରୁ କାହା ପଟକୁ ଯାଉଛି ଏ ନିର୍ବାଚନ, ଏ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଏଣୁକରି ସଂଖ୍ୟା ଯେଉଁଠି ଯାହାର ଅଧିକ ଅଛି ସେ ଜିତିବ, ଆଉ ଆମେ ସୁନିଶ୍ଚିତ ବିଜୟୀ ହେବୁ।
ସାର୍, ଜୁଲେରାମ କହିଲେ ଯେ ଏ ଯୋଉ ବିଜେଡିର ଯୋଉ ନିଷ୍ପତ୍ତି ରହିଛି, ସେଟା ଇନଡାଇରେକ୍ଟଲି ବିଜେପି ସପୋର୍ଟରେ।
Indirectly ବିରତ ରହିବା।
ନାଇଁ, ଦେଖନ୍ତୁ, ମୁଁ ସେ ବାବଦରେ କହିବା ପାଇଁ କେନ୍ଦ୍ରୀୟ ନେତୃବୃନ୍ଦ ହିଁ ଦେବେ। ମୁଁ ସେ ବାବଦରେ ଅଧିକ ମୁଁ କହିବାର କିଛି ଆବଶ୍ୟକତା ନାହିଁ। ଆପଣମାନେ ତାଙ୍କଠୁ ପଚାରିବେ, ଭଲ ହେବ। ମୁଁ ଯେଉଁଟା କହିଲି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ନିଶ୍ଚିତ ଭାବରେ ଏନ୍ଡିଏ ଏବଂ ଆମେ ଜିତାପଟରେ ଅଛୁ, ରହିବୁ ମଧ୍ୟ। ସେଥିରେ ସମ୍ପୂର୍ଣ୍ଣ ସହଯୋଗ ଆମକୁ ହିଁ ମିଳୁଛି।